ଅଭିଯୋଗ ହେଲା, ମୁଁ ଲାବୋରେଟୋରୀ ଟେକ୍ନିସିଆନ୍ ମ୍ୟାଲେରିଆ ରାୟଗଡ଼ାରେ ଅବସ୍ଥାପିତ ହୋଇଥିଲି ରେଗୁଲାର ଏକ୍ଜିଷ୍ଟିଂ ଭେକେନ୍ସିରେ 2014 ମସିହାରେ। 2014 ମସିହା ଠାରୁ କାର୍ଯ୍ୟରତ କରି ଆସୁଛି CSC Muniguda. ଆମର ପ୍ରତିବର୍ଷ ରେନୁଆଲ୍ ହେଇକି ପ୍ରତିବର୍ଷ ଦରମା ଆଜ୍ ୟୁଜୁଆଲ୍ ଯେମିତି ପାଇ ଆସୁଥିଲୁ। ସରକାରଙ୍କ ବିଧି ବ୍ୟବସ୍ଥା ଅନୁଯାୟୀ ଇନକ୍ରିମେଣ୍ଟ ବି ପାଇଛୁ, ଗ୍ରେଡ଼୍ ପେ ମଧ୍ୟ ପାଇଛୁ। କିନ୍ତୁ ଚଳିତ ବର୍ଷ ରେନୁଆଲ୍ ନ କରି CDMଙ୍କ ତରଫରୁ ଆମର ଡାଇରେକ୍ଟର ସାର୍ଙ୍କୁ ଗୋଟିଏ କ୍ଲାରିଫିକେସନ୍ ମଗାଯାଇଥିଲା। ସେ କ୍ଲାରିଫିକେସନ୍ ଏପର୍ଯ୍ୟନ୍ତ ନ ଯିବାରୁ ଆମକୁ ନା ରେନୁଆଲ୍ କରାଯାଉଛି, ନା ଦରମା ଦିଆଯାଉଛି, ନା ଡ୍ୟୁଟି ଦିଆହେଉଛି। ଏବେ ଆମ ପରିବାର ସପରିବାର ଭୋକ ଉପାସରେ 8 ମାସ ହେଲାଣି, କୌଣସି ପ୍ରକାର ଆମକୁ ସହଯୋଗ କରୁନାହାନ୍ତି। ୟା ପରେ ମଧ୍ୟ ମୁଁ ବିଭିନ୍ନ CMଙ୍କ ଗ୍ରିଭାନ୍ସକୁ ଦେଇଛି, ଡାଇରେକ୍ଟର ସାର୍ଙ୍କୁ ଦେଖା କରିଛି, ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଗ୍ରିଭାନ୍ସରେ ଦେଖା କରିଛି। ସମସ୍ତଙ୍କ ପ୍ରତିଶ୍ରୁତି କରିବା ଦେଖିବା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ ଆମେ ହନ୍ତସନ୍ତ ହେଉଛୁ। ଆଗରୁ କ୍ଲାରିଫିକେସନ୍ ମଗାଯାଉନଥିଲା, କିନ୍ତୁ ଏବର ଚଳିତ CDM ଆମକୁ କ୍ଲାରିଫିକେସନ୍ ମାଗିଛନ୍ତି ଯେ ଆମେ ରେନୁଆଲ୍ କରିବୁ କି ନାହିଁ। ଯେହେତୁ 6 ବର୍ଷ କମ୍ପ୍ଲିଟ୍ ହେଇଗଲା, 6 ବର୍ଷ ପରେ ରେଗୁଲାର ହେବା କଥା, କିନ୍ତୁ ଯେହେତୁ ରେଗୁଲାର ହେଇନି, ଏଣୁ କ୍ଲାରିଫିକେସନ୍ CDM ମାଗିଛନ୍ତି। ଆମର ଯେଉଁ +2 ଭୋକେସନାଲ୍ MLT କରିଥିବା ପୂର୍ବବର୍ତ୍ତ ଭାଇମାନେ ବର୍ତ୍ତମାନ ରେଗୁଲାର ହେଇସାରିଲେଣି ଏବଂ ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ ଆମକୁ ପୋଷ୍ଟିଂ ଦିଆହେଇଥିଲା। ସେ ପୋଷ୍ଟିଂକି ଏବେ ଆଉ ସେମାନେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଭାବୁଛି ସରକାରଙ୍କର ଉଦାସୀନତା ଅଛି ଏବଂ ଆମକୁ ହଇରାଣ କରିକି ଏହା କରାଯାଉଛି। ଏଣୁ ଆମକୁ 8 ବର୍ଷ ଲେଖା ଖଟିଲା ପରେ ଏବେ ଆମର ବୟସ ଚାଲିଗଲା, ଆମେ ଏବେ କରିବୁ କ'ଣ? ଆମ ସଂସାର ପ୍ରତିପୋଷଣ ହେବ କିପରି? ମୁଁ ଚାହୁଁଛି ମୋତେ ଜଷ୍ଟିସ୍ ଦିଆଯାଉ। ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ଏବଂ ସରକାରଙ୍କ ରୁଲ୍ ବିଧି ବ୍ୟବସ୍ଥା ଅନୁସାରେ ମୋତେ ପୋଷ୍ଟିଂ ଦିଆଯାଇଥିଲା, ତାକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ।